ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ। ଫ୍ରେଣ୍ଡସ୍, ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆଦିବାସୀ ମେଳା 2025 ପଡ଼ିଯାଇଛି ଆଉ ଆମେ ବୁଲିବାକୁ ଆସିଛୁ ଆଉ ଆପଣମାନଙ୍କୁ ବି ବୁଲେଇ ନେବୁ। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଆୟୋଜନ ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 2025ର ଆଦିବାସୀ ମେଳା ଟିକେ ଅନୋଖା, ଯେଉଁଟାକି ଆପଣ ଏଇନା ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି ବିର୍ସା ମୁଣ୍ଡା ପ୍ୟାଭିଲିୟନ୍। ସେ ପ୍ୟାଭିଲିୟନରେ ବିର୍ସା ମୁଣ୍ଡାଙ୍କ ବିଷୟରେ, ବିଭିନ୍ନ ପ୍ରକାର ଫ୍ରିଡ଼ମ୍ ଫାଇଟର ଆଉ ଆଦିବାସୀ କଲଚର, ତାଙ୍କ ଏରିଆ, ତାଙ୍କର ଡେଭଲପମେଣ୍ଟ କେମିତି ହେଇଥିଲା, କେଉଁମାନେ ସବୁ ଆଦିବାସୀମାନେ ଫ୍ରିଡ଼ମ୍ ଫାଇଟର ହେଇଥିଲେ, ଏ ଟୁ ଜେଡ଼୍ ସବୁ ସ୍କ୍ରିପ୍ଚର ସବୁ ଏଇଠି ଲେଖା ହେଇଛି। ଆପଣ ଆସିକିରି ଏଇଠି ପଢ଼ିପାରିବେ ଫ୍ରେଣ୍ଡସ୍। ବହୁତ ବଢ଼ିଆ, ଏଇଟା ଗୋଟେ ୟୁନିକ୍ ଜିନିଷ ରଖିଥିଲେ। ଆଉ ବିର୍ସା ମୁଣ୍ଡା ତ ଆପଣ ଜାଣିଥିବେ, ଯିଏକି ବହୁତ ମହାନ ଲୋକ ଥିଲେ, ଯିଏକି ଫ୍ରେଣ୍ଡସ୍ ବହୁତ ଇଂରେଜଙ୍କ ବିରୁଦ୍ଧରେ ଏକଲା ବହୁତ କିଛି କରିଥିଲେ ଆଉ ବହୁତ ଲଢ଼ିଥିଲେ। ଯିଏକି ଆଦିବାସୀ ନେତା ଥିଲେ, ତାଙ୍କ କଲଚରକୁ ବି ସିଏ ରଖିଥିଲେ, ପ୍ରୋଟେକ୍ଟ କରିଥିଲେ ଆଉ ଆମ ଦେଶ ପାଇଁ ବି ବହୁତ କାମ କରିଥିଲେ ଫ୍ରେଣ୍ଡସ୍। ତ ସେଇଭଳିଆ ବୀରମାନଙ୍କର, ଖାଲି ବିର୍ସା ମୁଣ୍ଡା ନୁହଁ, ବହୁତ ଅଛନ୍ତି, ଯେମିତି ଲକ୍ଷ୍ମଣ ନାୟକ, ଆଉ ବି ବହୁତ ସବୁ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ଆଦିବାସୀ ଫ୍ରିଡ଼ମ୍ ଫାଇଟର। ଆଦିବାସୀ ଫ୍ରିଡ଼ମ୍ ଫାଇଟରକୁ ଡେଡିକେଟ୍ କରିକି ଏଇଟା ଗୋଟେ କରିଛନ୍ତି। ବହୁତ ୟୁନିକ୍ ଲାଗିଲା, ବହୁତ ଭଲ ଲାଗିଲା ଏ ଭିତରେ ଏଇ ଆଇଡ଼ିଆଟା। ଆଉ ତାଙ୍କର ଯେଉଁ ସ୍କ୍ରିପ୍ଚର୍ସ ଅଛି, ତାଙ୍କର ଯେଉଁ କଲଚର୍ ଅଛି, ତାଙ୍କର ଦେଖନ୍ତୁ ଆଦିବାସୀ ଫଟୋ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଆପଣଙ୍କ ନାଁ ଯଦି ଲେଖିବେ ଆପଣ ଇଂଲିଶରେ କି ଆଉ କୌଣସି ଇଏରେ, ଆଦିବାସୀ ଇଏରେ, ଏଇଥିରେ ପ୍ରିଣ୍ଟ ହେଇକି ଆସିବ। ଆଉ ବିର୍ସା ମୁଣ୍ଡାଙ୍କର ଦେଖନ୍ତୁ ଲେଖା ହେଇଛି ବିର୍ସା ଅନ୍ କ୍ୟାନଭାସ୍। ବିର୍ସାଙ୍କର ଚିତ୍ର ସବୁ କାନଭାସରେ କରାଯାଇଛି, କେମିତି ଫାଇଟ୍ କରୁଥିଲେ, କେମିତି କ'ଣ କରୁଥିଲେ। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ୟୁନିକ୍ ଷ୍ଟାଇଲରେ କରିଛନ୍ତି ଏଥରକ 2025ଟା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁ ବର୍ଷ ପରି ଏଥରକ ବି ସବୁ କଲଚରାଲ ପ୍ରୋଗ୍ରାମର ଆୟୋଜନ ହେଇଛି, ପେଣ୍ଡାଲ ହେଇଛି, ନୃତ୍ୟ, ଆଦିବାସୀ ନୃତ୍ୟ ବି ପ୍ରଦର୍ଶିତ ହେଉଛି। ଆଉ ଆଦିବାସୀଙ୍କର ଯେଉଁ ଗାଁ କଲଚର ଫଲଚର ଯେମିତିକି ପଡ଼େ ଆଉ ହାତ ତିଆରି ସବୁ ଜିନିଷ, ଆଦିବାସୀ ଜିନିଷ, ସବୁ ଜିନିଷ ଏଥରକ ବି ସେଇ ସେମ୍ ପଡ଼ିଛି, କିନ୍ତୁ ବହୁତ ୟୁନିକ୍ ଷ୍ଟାଇଲରେ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ଆଦିବାସୀ ଅଛନ୍ତି ଫ୍ରେଣ୍ଡସ୍, ସିଏ ହେଲା ଆମର ହାର୍ଟ ଆଉ ସୋଲ୍। ଇଏ ଆମ ଦେଶକୁ ରିପ୍ରେଜେଣ୍ଟ କରନ୍ତି ଫ୍ରେଣ୍ଡସ୍। ଆମର ତ ବହୁତ ନେତା ଆପଣ ଦେଖିଥିବେ ଆଦିବାସୀ, ଯେମିତିକି ଆମର ଚିଫ୍ ମିନିଷ୍ଟର, ପ୍ରେସିଡେଣ୍ଟ, ସେମାନେ ବି ଫ୍ରେଣ୍ଡସ୍ ଆଦିବାସୀ। ଆଦିବାସୀମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି ବାହାରେ। ଯେଉଁ ଆଦିବାସୀ ବାହାରେ ଯେଉଁ ଲୋକମାନେ ଅଛନ୍ତି, ଆଦିବାସୀର କଲଚର ଆଉ ଟ୍ରେଡ଼ିସନକୁ ଦେଖିକି ଆମ ଓଡ଼ିଶାକୁ ଫ୍ରେଣ୍ଡସ୍ ଆଟ୍ରାକ୍ଟ ହୁଅନ୍ତି। ତ ସିଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆମ ଓଡ଼ିଶାରେ ପ୍ଲେ କରନ୍ତି, ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରନ୍ତି ଫ୍ରେଣ୍ଡସ୍। ତ ଚାଲନ୍ତୁ, ସିଏ କ'ଣ କେମିତି କ'ଣ ଆୟୋଜନ ହେଇଛି ଆଦିବାସୀ ମେଳାରେ ବୁଲିକି ଦେଖିବା ଫ୍ରେଣ୍ଡସ୍। ଏଠି ବହୁତ ରିଜନେବଲ୍ ପ୍ରାଇସ୍ରେ ହାତ ତିଆରି ଡ୍ରେସ୍, ହାତ ତିଆରି ଭ୍ୟାନିଟି, ମାନେ ସବୁ ଜିନିଷ ହାତ ତିଆରି ଅରିଜିନାଲ୍ ଜିନିଷ ଆପଣ ପାଇବେ। ମୁଁ ଏଠି ବହୁତ ୟୁନିକ୍ ଜିନିଷ ଦେଖିଲି ଫ୍ରେଣ୍ଡସ୍। ଦେଖନ୍ତୁ, କପଡ଼ା ବ୍ୟାଗ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ବ୍ୟାଗ୍ଟା, ଏଇଟା ହେଇଛି ବେତରେ ଫ୍ରେଣ୍ଡସ୍, ବେତ ଆଉ ରେକ୍ସିନ୍ରେ ହେଇଛି। ବହୁତ ୟୁନିକ୍ ଷ୍ଟାଇଲ୍ର ନ୍ୟାଚୁରାଲ୍ ଜିନିଷ। ୟାକୁ ଇଏ ଯେମିତିକି ଏନଭାୟରମେଣ୍ଟକୁ ବି ହାର୍ମ କରିବନି, ଏଭଳିଆ ଜିନିଷ ଫ୍ରେଣ୍ଡସ୍ ସଦାବେଳେ ଆପଣ କିଣନ୍ତୁ, ୟାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ୟାଙ୍କୁ ପ୍ରୋତ୍ସାହନ ଦେଲେ ଆମ ଦେଶ ହିଁ ଆଗେଇବ, ଆମ ରାଜ୍ୟ ଆଗେଇବ, ଆମ ରାଜ୍ୟର ନାଁ ହେବ। ଇଏ ବହୁତ ମାନେ କଳାରେ ଭରପୁର ଅଛନ୍ତି। ଆଦିବାସୀମାନଙ୍କ ପାଖରେ ବହୁତ କଳା ଅଛି। ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ଶାଢ଼ୀ ଗୁଡ଼ା ଅଛି, ବହୁତ ରିଜନେବଲ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ ମାନେ ମିଳୁଛି। ଖାଲି ଆମ ଓଡ଼ିଶାରୁ ନୁହଁ, ଏଇଟା ଇଏ ଯେମିତି ଦେଖିପାରୁଥିବେ, ଇଏ ଆଦିବାସୀ ଅଛନ୍ତି, ବାହାରୁ ଆସିଛନ୍ତି, ବାହାର ଷ୍ଟେଟ୍ରୁ ଆସିଛନ୍ତି। ବିଭିନ୍ନ ପ୍ରକାରର ହାତ ତିଆରି ଜିନିଷ ଏଇଠୁ ଫ୍ରେଣ୍ଡସ୍ ଆପଣ କିଣିପାରିବେ। ବହୁତ ମଡ଼ର୍ଣ୍ଣ ଜିନିଷ ତ ଆପଣ କିଣୁଛନ୍ତି, ବହୁତ ବାହାର ଜିନିଷ, କିନ୍ତୁ ଆମ ଜିନିଷକୁ ପ୍ରମୋଟ୍ କରିବା ପାଇଁକି ୟାଙ୍କୁ ସପୋର୍ଟ କରନ୍ତୁ, ୟାଙ୍କଠୁ କିଣନ୍ତୁ। ୟାଙ୍କରି ଜିନିଷ ବହୁତ ଲାଷ୍ଟିଂ ରହିବ, ବହୁତ ଭଲ ବି ରହିବ, କାରଣ ଏଇଟା ହ୍ୟାଣ୍ଡମେଡ଼୍, ହାତ ତିଆରି ଆମ ଦେଶୀ ଜିନିଷ। ଫ୍ରେଣ୍ଡସ୍, ଏମାନଙ୍କୁ ସପୋର୍ଟ କରିଲେ ହିଁ ଆମ ରାଜ୍ୟ ଆଗକୁ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଏଇଠି। ଏଇ ଚପଲଟା ଦେଖନ୍ତୁ, ଏଠି ଚପଲ ମିଳୁଛି ଫ୍ରେଣ୍ଡସ୍। ଯେଉଁ ଚପଲଟା ଦେଖନ୍ତୁ, ବେତରେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ମଡ଼ର୍ଣ୍ଣ ଭଳିଆ ବି ଲାଗୁଛି, ନ୍ୟାଚୁରାଲ୍ ଅଛି, ଯେଉଁଟାକି ଏନଭାୟରମେଣ୍ଟକୁ ବି ହାର୍ମ ହେବନି। ଦେଖନ୍ତୁ, କେଉଁ ଭଳିଆ ଜିନିଷ ବି ଇନୋଭେଟିଭ୍ ଜିନିଷ ତିଆରି କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଠି ବି ଯେମିତି ଦେଖିପାରୁଥିବେ, ଏଇଠି ଆର୍ଟ ଆଣ୍ଡ କ୍ରାଫ୍ଟ ବାମ୍ବୁରେ ହେଉଛି, ଯେଉଁଟାକି ଆପଣ ଫୁଲଦାନୀ ଦେଖନ୍ତୁ ହାତରେ ତିଆରି କରୁଛନ୍ତି ଏଇଠି ଅଠା ଆଉ ବାମ୍ବୁରେ। ପୁରା ନ୍ୟାଚୁରାଲ୍ ଜିନିଷ ଅଛି ଏଠି ଫ୍ରେଣ୍ଡସ୍। ଏସବୁ ଫ୍ରେଣ୍ଡସ୍ ଦେଖିଲେ ବହୁତ ଗର୍ବ ଲାଗେ ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ ଆଉ ଓଡ଼ିଆ। ଦେଖନ୍ତୁ, ଆମ ଭିତରେ କେତେ କଳା ଆଉ ସଂସ୍କୃତି ଭର୍ତ୍ତି ହେଇକି ଅଛି। ଇଏ ଦେଖନ୍ତୁ, ନିଜେ ପେଣ୍ଟିଂ କରୁଛନ୍ତି ବହୁତ କେତେ ସୁନ୍ଦର ଭାବରେ, କେତେ ମାନେ ବହୁତ ଏଫର୍ଟ ଦେଇକି ଜିନିଷଟା କରୁଛନ୍ତି। ଟିକ୍ ଟିକ୍ କରିକି ପୁରା ମାନେ ନଜର ବି ହଟଉନାହାନ୍ତି, ବହୁତ ସୁନ୍ଦର ଭାବରେ କରୁଛନ୍ତି। ଏଇ ଗ୍ଲାସ୍ ଦେଖନ୍ତୁ, କେତେ ସୁନ୍ଦର କ୍ୟୁଟ୍ ଲାଗୁଛି, ତା ଦେହରେ ଯେମିତି କେମିତି ଆର୍ଟ କରିଛନ୍ତି। ସେଥିପାଇଁ ମୋତେ ଓଡ଼ିଶାଟାକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ମୁଁ ଓଡ଼ିଶାର ଲୋକ, ଆଉ ବହୁତ ଭଲ ବି ଲାଗେ ଆମର କଲଚରକୁ। ଆଜିକାଲି ମଡ଼ର୍ଣ୍ଣ ଘରଠୁ ଫ୍ରେଣ୍ଡସ୍ ଏ ଘର ଦେଖିଲେ ବହୁତ ଶାନ୍ତି ଅନୁଭବ ହୁଏ। ବହୁତ ଟଙ୍କା ପଇସା ଦେଇକି ବହୁତ ବଡ଼ ବଡ଼ ବିଲ୍ଡିଂ କରିଥିବେ, କିନ୍ତୁ ଏଇ ଯେଉଁ କୁଡ଼ିଆରେ ଯେଉଁ ଶାନ୍ତି, ସେ ଶାନ୍ତି ବଡ଼ ବଡ଼ ବିଲ୍ଡିଂରେ ଫ୍ରେଣ୍ଡସ୍ ମିଳିବନି। ତ ଫ୍ରେଣ୍ଡସ୍, ଆଦିବାସୀ ମିନ୍ସ ଯେଉଁମାନେ ସବୁ ଆଗରୁ ରହି ଆସିଛନ୍ତି, ଆଦିମ କାଳରୁ ଯେଉଁମାନେ ରହି ଆସିଛନ୍ତି। ଏମାନେ ଫ୍ରେଣ୍ଡସ୍ ନୂଆ ଲୋକ ନୁହନ୍ତି, ଇଏ ଆମ ରାଜ୍ୟର ସବୁଠୁ ପୁରୁଣା ଲୋକ, ଯେଉଁମାନେ କି ଆଦିବାସୀ କୁହନ୍ତି। ଏହା ଫ୍ରେଣ୍ଡସ୍ ଲାଗେ ଯାହାକି ଆମେ ଜାଣିବା କଥା, ଛୋଟ ଛୋଟ ପିଲାମାନଙ୍କୁ ଆଣିବା କଥା, ଏଗୁଡ଼ା ଦେଖେଇବା କଥା, ଆଉ ସେମାନେ ସବୁ ଜାଣିବା କଥା ଯେ ଏଇ ଜିନିଷଟା ବହୁତ ଶିକ୍ଷଣୀୟ ଜିନିଷ, ଯେଉଁଟାକି ଆମ ସରକାର ପକାଉଛନ୍ତି ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ 26 ଜାନୁଆରୀରେ ପଡ଼ୁଥିଲା, କିନ୍ତୁ କୋଭିଡ଼ ସକାଶେ ଟାଇମିଂ ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି, ସେଥିପାଇଁ ଟିକେ ଏପଟ ସେପଟ ଟାଇମ୍ରେ ସେ ପଡ଼ୁଛି। ଏଇଟା ଫ୍ରେଣ୍ଡସ୍ ପଡ଼ିଛି 5 ଜାନୁଆରୀରୁ 16 ଜାନୁଆରୀ ଯାଏଁ ପଡ଼ିଛି।
ଆଉ ଆପଣ ଆସିକିରି ଆଉ ଆପଣଙ୍କ ପିଲାମାନଙ୍କୁ କିମ୍ବା ରିଲେଟିଭ୍ ସହିତ ଆସିକି ବୁଲିକି ଏନ୍ଜୟ ବି କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ସବୁ ଆୟୋଜନ କରାଯାଇଛି। ତ ଫ୍ରେଣ୍ଡ, ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚିନ୍ତ ଦେବେ। ଯଦି କିଛି ତ୍ରୁଟି ଥିବ, ତାହେଲେ କମେଣ୍ଟ କରିବେ। ତ ରହିଲି friends, Jay Jagannath. Thank you friends.